ଆମ ଗାଁର ଯିଏକି ଆମର ବଡ଼ ଭାଇ, ମୋର ଭିଣେଇ କାର୍ତ୍ତିକ ସୁଆଁସିଆ ମହୋଦୟଙ୍କୁ, ସେ ଆମ ନିକଟରେ କିଛି ସ୍ୱଳ୍ପ ବାର୍ତ୍ତା ରଖିବେ। ହ୍ୟାଲୋ, କାର୍ତ୍ତିକ କୁମାର ସୁଆଁସିଆ।
ବନ୍ଦେ ଉତ୍କଳ ଜନନୀ ଭାରତ ମାତା। ମଞ୍ଚାସୀନ ସମସ୍ତ ମୋର ଗୁରୁଜନ ବ୍ୟକ୍ତି, ସାର୍ ଏବଂ ମୋର ସମସାମୟିକ ସାଙ୍ଗ ଦୁଇ ଜଣ, କିରଣ କୁମାର ନାୟକ, ଦିଲ୍ଲୀପ କୁମାର ପ୍ରଧାନ, ଦିଲ୍ଲୀପ କୁମାର ମିଶ୍ର, ଆଉ କନିଷ୍ଠ ଆମର ପୁତୁରା ଶିକ୍ଷକ ଗୁରୁଦାସ ଭାଇ, ଆଉ ଉପସ୍ଥିତ ଅନ୍ୟ ଶ୍ରଦ୍ଧେୟ ଗାଁର କୁନି କୁନି ଛୋଟ ପିଲାମାନେ, ଆଜି ରଜର ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ବେଣାଗାଡ଼ିଆ ଯୁବନାଟ୍ୟ ପରିଷଦ ବା ତଳେଇଶୁଣି ଯୁବନାଟ୍ୟ ପରିଷଦର ତରଫରୁ ନାଟକ ଅନୁଷ୍ଠିତ କରାଯାଇଛି। ଏଥିରେ ଆମର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବସନ୍ତ କୁମାର ଉତ୍ତର କବାଟ ନିର୍ଦ୍ଦେଶନା ଦେଇଛନ୍ତି। ଆଗରୁ ବହୁତ ନାଟକ ନିର୍ଦ୍ଦେଶନା ଦେଇ ଆମ ଏ ଅଞ୍ଚଳ ଜଣେ
ତୁ ତୁ ଧର, ମୁଁ ଖାଲି ଏଇଟା ଧର, ମୋ ମୋବାଇଲଟା ଧର, ମୁଁ ଖାଲି କହିବି।
ଭୁଲ ହେଇଯିବ। ଆମେ ତାଙ୍କୁ କନକ ନ୍ୟୁଜ୍, ୟୁଟ୍ୟୁବରେ ଦେଖିଛୁ। ତାଙ୍କର ଯେଉଁ ପରାକାଷ୍ଠା, ସଂସ୍କୃତି ସାହିତ୍ୟ ପ୍ରତି ତାଙ୍କର ଯେଉଁ ରୁଚି, ସାରା ଓଡ଼ିଶାରେ ତାଙ୍କୁ ପରିଚୟ କରିଛି। ଏ ଜନ୍ମ ଏଇ ଅଞ୍ଚଳର ମାଟିକୁ ସେ ଗଢ଼ି ତୋଳିବାରେ ବହୁତ ବାଟ ବହୁତ ଚେଷ୍ଟା କରିଛନ୍ତି ଏବଂ ଆଗକୁ ଆଗକୁ ତାଙ୍କର ଚେଷ୍ଟା ଜାରି ରହୁ। ଏବଂ ସେ ଜଣେ ଗୁରୁ ପୂଜ୍ୟ ଲୋକ, ସୁନାମଧନ୍ୟ ଲୋକ। ତାଙ୍କୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ ହେଉ ଏବଂ ଏଇଭଳି ଆମମାନଙ୍କୁ ସେ ସାହାଯ୍ୟ କରି ଏଇ ଯୁବକମାନଙ୍କୁ ଆଗକୁ ଆଗକୁ ନେଇ ଏଇଭଳି ଅନୁଷ୍ଠାନରେ ସିଏ ଅଗ୍ରଗତି ହୁଅନ୍ତୁ।
ମୋବାଇଲ ଜାଗା ରଖିଥା।
ଆଜି ଏଇ ବେଣାଗାଡ଼ିଆ ଗ୍ରାମର ଏଇ ଯେଉଁ ଦ୍ୱିତୀୟ ରଜନୀ ରଜ ଉପଲକ୍ଷେ ଯେଉଁ ନାଟକ ମଞ୍ଚସ୍ଥ କରାଯାଉଛି,
ତୁ କରିପାରିବୁନି।
ଏ ବାବଦରେ କିଛି କହିବାକୁ ଯାଉଛି। ପ୍ରଥମେ ଏଇ ବେଣାଗାଡ଼ିଆ ମାଟିରୁ ଜନ୍ମ ନେଇ ଏଇ ଯେଉଁ ପରିବେଶରେ, ଯେଉଁ ପରିସରରେ ମୁଁ ଠିଆ ହେଇଛି, ଏଇ ପରିସରରେ ମୁଁ ସୃଷ୍ଟି, ଏଇ ବିଦ୍ୟାଳୟରେ ପାଠ ପଢ଼ିଛି, ଯେଉଁଟାକି ଆଜି ମୂକସାକ୍ଷୀ ଆଜବେଷ୍ଟ ଘର। ଏଇଠାରୁ ତିଆରି ହେଇ ଆପଣମାନଙ୍କର ଆଶୀର୍ବାଦ, ଏଇ ଗାଁର ଗୁରୁଜନ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନେଇ ଅନେକ ଛୋଟ ବଡ଼ ଏଇ ମଞ୍ଚରେ ସୁଯୋଗ ମିଳିଛି କିଛି କହିବା ପାଇଁ। ଆଉ ଯେତେ ଯୋଉଠି କହିଲେ ମଧ୍ୟ ଯେତେବେଳେ ନିଜ ଜନ୍ମମାଟିରେ ପାଦ ଦେଇ କିଛି କହିବାକୁ ସୁଯୋଗ ମିଳେ, ତାର ଅନୁଭୂତି ସ୍ୱତନ୍ତ୍ର।
ପକେଇଲେ ଲେଟ୍ ହବ। ଅଳ୍ପ ଜିନିଷ ଫାଷ୍ଟ ଟିକେ ଟିକେ କରିବୁ। ହଉ, 3 ମିନିଟ୍।
ନିଜ ଅନୁଭୂତି ବା ନିଜ ମାଟି ବିଷୟରେ।